ମେଘୁଆ ପାଗ, ପ୍ରବଳ ଗୁଳୁଗୁଳି, ତଥାପି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ହଦଗଡ଼। ମୁଁ ଆପଣ କହୁଥିଲି, ଏସବୁ ଯେଉଁ ଟାପୁ ଭୋଜି କରିବା ପାଇଁ ଫାଣ୍ଟାଷ୍ଟିକ୍ ଜାଗା ଏ ଟାପୁ। ଆପଣ ଏଠି ବୋଟ୍ ଅଛି, ବୋଟ୍ ନେଇକି ସେଠି ଯାଇପାରିବେ, ଭୋଜି ଭାତ କରିପାରିବେ। ଆଉ ଏଇ ଯେଉଁ ଡ୍ୟାମ୍, ଏଇ ଡ୍ୟାମ୍ର ଜଳ ଗଡ଼ଚଣ୍ଡୀ ପାହାଡ଼ରୁ, ଯେଉଁ ବଉଳା ପାହାଡ଼ରୁ ଆସି ବୋହି ଆସି ଡ୍ୟାମ୍ରେ ପଡ଼ିଛି। ଏବଂ ଏଇ ସାଳନ୍ଦୀ ନଦୀ, ସାଳନ୍ଦୀ ନଦୀରେ ଏ ଡ୍ୟାମ୍ କରାଯାଇଛି।
ବର୍ତ୍ତମାନ ସିଧା ଆମେ ହଦଗଡ଼ ଡ୍ୟାମ୍ ନିକଟକୁ ଯାଉଛୁ। ଦିପଟେ ବହୁତ ସୁନ୍ଦର ରାସ୍ତା, ଗଛ ଭର୍ତ୍ତି ରହିଛନ୍ତି। ଆନନ୍ଦପୁରରୁ ଅର୍ଥାତ୍ ଏନ୍ଏଚ୍ ପାଖରୁ 30 କିଲୋମିଟର ହେବ ହଦଗଡ଼ ଡ୍ୟାମ୍। ବାଟରେ ଆପଣ ଗଡ଼ଚଣ୍ଡୀଙ୍କୁ ଦର୍ଶନ କରିପାରିବେ। ଗଡ଼ଚଣ୍ଡୀରୁ 10 କିଲୋମିଟର ପାଖାପାଖି ହଦଗଡ଼ ଡ୍ୟାମ୍ ରହିବ। ଯଦି ଗଡ଼ଚଣ୍ଡୀଙ୍କ ବିଷୟରେ ଜାଣିବାକୁ ଚାହିଁବେ, ସେ ଭିଡ଼ିଓଟି ଦେଖିବାକୁ ଚାହିଁବେ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଆପଣ ସେଠୁ ସେ ଭିଡ଼ିଓଟି ଦେଖିପାରିବେ। ବହୁତ ସୁନ୍ଦର କାଳେ ହଦଗଡ଼ ଡ୍ୟାମ୍ ଶୁଣିଛୁ ଆମେ, ଦେଖିବେ ଚାଲନ୍ତୁ ଆଜି। ବର୍ତ୍ତମାନ ଏ ରାସ୍ତାଟା ଜବାହର ନବୋଦୟ ବିଦ୍ୟାଳୟ ପରେ ପରେ ଟିକେ ଆଗକୁ ଆସିବା ପରେ ହଦଗଡ଼ ଡ୍ୟାମ୍କୁ ଏ ରାସ୍ତାଟା ପଡ଼ିଛି। ଏଇଟା ହେଇ ହଦଗଡ଼ ନଦୀବନ୍ଧ ଡ୍ୟାମ୍। ଆମେ ଠିକ ରାସ୍ତାରେ ଅଛୁ। ରିଜର୍ଭ ଫରେଷ୍ଟ ଏରିଆ ଥିବାରୁ ସାଳନ୍ଦୀ ଡ୍ୟାମ୍ ଆକୁ କୁହାଯାଉଛି, କିନ୍ତୁ ଯେହେତୁ ହଦଗଡ଼ ଜଙ୍ଗଲ ରିଜର୍ଭ ଫରେଷ୍ଟ ଭିତରେ ରହିଛି, ହଦଗଡ଼ ଡ୍ୟାମ୍ ହିସାବରେ ଏଇଟା ବେଶୀ ପରିଚିତ। କେତେ ମିଟର ପାଣି ରହିଛି, କେତେ metre maximum water level, dead storage level କେତେ, ଲାଇଭ୍ ଷ୍ଟୋରେଜ କାପାସିଟି କେତେ, ପୁରା ଲିପିବଦ୍ଧ ଏଇଠି ରହିଛି। କେତେ ଏରିଆର ଡ୍ୟାମ୍ ରହିଛି, ପୁରା ଡିଟେଲ୍ସ ଏଇଠି ଲେଖାଯାଇଛି। ଚାଲ ରେ।
ଏପଟେ ସାଳନ୍ଦୀ ନଦୀ ଉପରେ ହଦଗଡ଼ ଡ୍ୟାମ୍, ଏପଟେ ବିସ୍ତୀର୍ଣ୍ଣ ଜଙ୍ଗଲ, ଗରମ ପାଗ, ପ୍ରବଳ ମେଘୁଆ ପାଗ, କିନ୍ତୁ ପ୍ରବଳ ଗୁଳୁଗୁଳି। ଭୋକ ବି ଲାଗିଲାଣି, 4ଟା ହେଲାଣି, ଯିବା। କିନ୍ତୁ କେବେ ଯଦି ଆସୁଛନ୍ତି, ସାଳନ୍ଦୀ ନଦୀ ଉପରେ ହେଇଥିବା ଡ୍ୟାମ୍, ହଦଗଡ଼ ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଆପଣ ମନ ଭରି ଉପଭୋଗ କରିପାରିବେ।